ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ରାଜ୍ୟରେ ଥିବା ସମସ୍ତ ସରକାରୀ ଚାକିରିଆମାନଙ୍କର ରିଟାୟରମେଣ୍ଟ ବୟସ ବୃଦ୍ଧିକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଚାକିରି ଆବେଦନ ବୟସ 32ରୁ 42 ବର୍ଷ ହେବା ପରେ ସମସ୍ତ ମନରେ ଗୋଟିଏ ପ୍ରଶ୍ନ ଯେ ରିଟାୟରମେଣ୍ଟ ଆୟୁ ବୃଦ୍ଧି ହେବ କି? ରିଟାୟରମେଣ୍ଟ ଆୟୁ ବୃଦ୍ଧି ହେଲେ ତାହା 62 ବର୍ଷ ହେବ ନା 65 ବର୍ଷ ହେବ? ତ ଏହି ବିଷୟକୁ ନେଇ ସରକାରଙ୍କ ସହିତ ସୁପ୍ରିମକୋର୍ଟ ମଧ୍ୟ ବଡ଼ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ କହିବା କଥା ହେଲା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସେହିମାନଙ୍କର ରିଟାୟରମେଣ୍ଟ ଆୟୁ 65 ବର୍ଷ ହେବା ଉଚିତ, ଯେଉଁ କର୍ମଚାରୀମାନେ ଶାରୀରିକ ଏବଂ ମାନସିକ ଦୃଷ୍ଟିକୋଣରୁ ସବଳ ଅଛନ୍ତି। ଏହା ବ୍ୟତୀତ କେନ୍ଦ୍ର ସରକାର ଦ୍ୱାରା ଏହା ସହିତ କେନ୍ଦ୍ର ସରକାର ଦ୍ୱାରା ଅନ୍ତର୍ନିହିତ ପ୍ରସ୍ତାବ ମଧ୍ୟ ରଖାଯାଇଛି। ଅନୁଭବୀ ଏବଂ ସୁସ୍ଥ କର୍ମଚାରୀମାନଙ୍କୁ 65 ବର୍ଷ ଯାଏଁ କାର୍ଯ୍ୟ ରଖିବା ନୀତି ତିଆରି କରାଯିବ। ଏହା ସହିତ କେନ୍ଦ୍ର ସରକାର ଦ୍ୱାରା ଏକ ବୈଠକରେ ପ୍ରସ୍ତାବ ରଖାଯାଇଛି ଯେ ଅନୁଭବୀ ଏବଂ ସୁସ୍ଥ କର୍ମଚାରୀମାନଙ୍କୁ 65 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ ରଖାଯିବ। ଅନେକ ରାଜ୍ୟରେ ଏହା ପ୍ରୟୋଗ ଚାଲିଛି। ଭାରତର କେତେକ ରାଜ୍ୟ ଯେପରିକି ମଧ୍ୟପ୍ରଦେଶ, ଗୁଜୁରାଟ, ହରିୟାଣା ପାଇଲଟ ଭାବେ ବୈଶିଷ୍ଟ୍ୟମୟ ବିଭାଗରେ ଅତିରିକ୍ତ 2 ବର୍ଷ ରହିବା ଅନୁମତି ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ଅତି ଶୀଘ୍ର ସମସ୍ତଙ୍କର ରିଟାୟରମେଣ୍ଟ ଆୟୁ ବୃଦ୍ଧି ହେବ। ତାହା 62 ବର୍ଷ ହେବ କି 65 ବର୍ଷ ହେବ, ଆମ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ।